ଆଜିକା ଡେଟ୍ରେ ସମସ୍ତେ ରିଲ୍ସ କରିବା ପାଇଁ ବହୁତ ଭଲ ପାଆନ୍ତି, ଆଉ ଯେଉଁମାନେ ବହୁତ ଅଧିକା ଭଲ ପାଆନ୍ତି ସେମାନେ ନିଶ୍ଚିତ ଭାବରେ ମୁଭିଟି ଆସନ୍ତୁ, ଦେଖନ୍ତୁ। ଖୁସି ଲାଗୁଛି ଯେତେବେଳେ ଗୋଟେ ମୌଳିକ ସିନେମାକୁ ସମସ୍ତେ ଏତେ ମାତ୍ରାରେ ଭଲ ପାଉଛନ୍ତି ଏବଂ ଓଡ଼ିଶାର ଯେଉଁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି କପି ସିନେମା ହେଉଛି, ଯାହା ହଉ ଏବେକା ଡେଟ୍ରେ ଯାହା ବି ଓଡ଼ିଆ ସିନେମା ଆସୁଛି ସମସ୍ତେ ଦେଖୁଛନ୍ତି କି କେତେ ଭଲ ସିନେମାସ୍ ଆସୁଛି ଆଣ୍ଡ ସବୁଗୁଡ଼ିକ ର କଣ୍ଟେଣ୍ଟ ଆସୁଛି, ସବୁ ମୌଳିକ ସିନେମା ଆସୁଛି, ଯେମିତିକି ସମସ୍ତେ ନିଜ ନିଜ ସହିତ କନେକ୍ଟ କରିପାରିବେ। ଆଉ ଭଗିଆ ଭାରିଯା ହେଉଛି ଗୋଟେ ଟ୍ରେଣ୍ଡି ସିନେମା, ରିଲ୍ସକୁ ନେଇକି ସିନେମା ହେଉଛି। ମାନେ ଆଜିକା ଡେଟ୍ରେ ସମସ୍ତେ ରିଲ୍ସ କରିବା ପାଇଁ ବହୁତ ଭଲ ପାଆନ୍ତି, ଆଉ ଯେଉଁମାନେ ବହୁତ ଅଧିକା ଭଲ ପାଆନ୍ତି ସେମାନେ ନିଶ୍ଚିତ ଭାବରେ ମୁଭିଟି ଆସନ୍ତୁ, ଦେଖନ୍ତୁ। ମୋର ଏଥିରେ ବହୁତ ଗୁଡ଼ା ସେଡ଼୍ ଅଛି। ହରି ଭାଇ ଏଥିରେ ଜଣେ ଅଟୋ ଚାଳକ ହେଇଛନ୍ତି। ଏଇ ଫିଲ୍ମ ସେ ସମସ୍ତଙ୍କ ପାଇଁ ଯେଉଁମାନେ ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ଲାଇଫ୍ରେ ବହୁତ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ୟା ଭିତରେ ପଜିଟିଭ୍, ନେଗେଟିଭ୍, ଭଲ ମନ୍ଦ ବହୁତ କିଛି ଅଛି। ସହ ପରିବାର ସହିତ ଆସନ୍ତୁ। ଆଜି ସ୍ପେଶାଲ ସ୍କ୍ରିନିଂ ହେଇଗଲା, ସମସ୍ତେ ଦେଖିଲେ ଏବଂ 9 ଅଗଷ୍ଟରେ ଆସୁଛି, ପ୍ରତିଟି ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ସମସ୍ତେ ଦେଖନ୍ତୁ ମୁଭିଟା ସହ ପରିବାର ସହିତ। ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଫିଲ୍ମ ଦେଖିବା, ଦେଖନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ।
ମୁଭି ଗୋଟେ ଦେଖିବାର ଭଳିଆ ମୁଭିଟି ହେଇଛି ଆଉ ପିଲାମାନଙ୍କ ପାଇଁ ବହୁତ ଭଲ, ଆଜିକାର ଯୁବଗୋଷ୍ଠୀଙ୍କ ପାଇଁ। ବର୍ତ୍ତମାନ ଯାହା ଘଟୁଛି ସମାଜରେ, କେମିତି ବିଭ୍ରାନ୍ତ ହେଉଛନ୍ତି ଝିଅମାନେ, ପୁଅମାନେ, ବିଶେଷ କରି ଗାଁର ଝିଅମାନେ। ରିଲସ ଆଜିକାଲି ଗାଁରେ ସମସ୍ତେ କରୁଛନ୍ତି ରିଲସ। ବହୁତ ଗାଉଁଲି ଝିଅ, ସ୍ତ୍ରୀ ଲୋକ ସବୁ ରିଲସ କରୁଛନ୍ତି ଏବଂ ରିଲ୍ସର କୁଇନ୍ ହଉ ହଉ କେମିତି ସିନେମାର ନିଶା ଲାଗୁଛି ଆଉ ତାର ପରିଣତି କ'ଣ ହେଉଛି ସେଥିରେ ଦେଖେଇଛି। ଆଉ ଗୋଟେ ଇନୋସେଣ୍ଟ ସ୍ୱାମୀ, ତାର ବି ଆମ୍ବିସନ୍ ଅଛି ସ୍ତ୍ରୀକୁ ନେଇକରି, ସିଏ ବି କିଛି କମ୍ କଥା ନୁହେଁ। ସିଏ ବି ଭୁଲି ମାନେ ସିଏ ବୁଝିପାରେନି ହିରୋଇନ୍ ହେଲେ କ'ଣ ହେବାକୁ ହୁଏ। ତେଣୁ ଏଇ ଯେଉଁ ଅବୁଝା ବାଟରେ ସେମାନେ ଆସୁଛନ୍ତି, ପରିଣତିଟା ବଡ଼ ଦୁଃଖଦାୟକ ହେଉଛି। ତେଣୁ ସମାଜକୁ କିଛି ଶିକ୍ଷା ଦେବ ନିଶ୍ଚୟ। ରିଲ୍ କରନ୍ତୁ, କିନ୍ତୁ ଏମିତି ଭାବରେ ଏଇ ଯେଉଁ ଲୋକମାନେ ମଝିରେ ମଧ୍ୟସ୍ଥ ହେଇ ଏସବୁ କରିକିରି କରୁଛନ୍ତି ବା ସିନେମାରେ ଯାହା ଘଟୁଛି ତା ଆଉ ନ ଘଟୁ। ଅନ୍ତତଃ ସିନେମା ଯେଉଁ ଇଣ୍ଡଷ୍ଟ୍ରି, ତାକୁ ଅନ୍ତତଃ ଗୋଟେ ତାର କ'ଣ ପୋଷ୍ଟମର୍ଟମ ହେଲା ଭଳିଆ ମୋତେ ଲାଗୁଛି। ସେମାନେ ନିଶ୍ଚୟ ଏଥିପ୍ରତି ସଚେତନ ହେବେ।
ଆମର ଆଜିର ଦିନରେ ଗାଁ ଗହଳିର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ଅବସ୍ଥା, ସେଥିରେ ଆମ ଝିଅମାନଙ୍କୁ, ଆମ ଯୁବପିଢ଼ିକୁ ସହରୀକରଣ ଏବଂ ଆଧୁନିକତାର ଯେଉଁ ଗୋଟେ ନିଶା, ସେ ନିଶାର ଗୋଟେ ନିଛକ ଚିତ୍ର ଆମେ ଦେଖିଲୁ ଏଥିରେ ଏବଂ ଏଇଟା ଭାରି ଶିକ୍ଷଣୀୟ ଚଳଚ୍ଚିତ୍ରଟି। ଭଲ ଲାଗିଲା, ବହୁତ ଭଲ ଲାଗିଲା ଏବଂ ଚଳଚ୍ଚିତ୍ରଟି ଅତି ଜୀବନ୍ତ ହୋଇଛି ଏବଂ ଯେମିତି ସତ କାହାଣୀଠୁ କିଛି କମ୍ ନୁହଁ ଏଇଟା।